ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଢେଙ୍କାନାଳ ସତ୍ସଙ୍ଗ ବିହାରର 135ତମ ଜନ୍ମଦିବସ ପାଳିତ। ଢେଙ୍କାନାଳ ସତ୍ସଙ୍ଗ ବିହାରର ପରମ ପ୍ରେମମୟ ଠାକୁର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 135ତମ ଜନ୍ମ ମହୋତ୍ସବ ତଥା 18ତମ ବାର୍ଷିକ ଶ୍ରୀମନ୍ଦିର ଉଦ୍ବୋଧନୀ ସ୍ମୃତି ମହୋତ୍ସବ ଢେଙ୍କାନାଳର ଦକ୍ଷିଣକାଳୀରେ ଥିବା ସତ୍ସଙ୍ଗ ବିହାରର ପରିସରରେ ପାଳିତ ହୋଇଯାଇଛି। ପ୍ରତ୍ୟୁଷେ ବେଦ ମାଙ୍ଗଳିକ ପ୍ରଭାତ, ଉଷା କୀର୍ତ୍ତନ, 6:30, 6:13 ଘଟିକାରେ ବିନୀତ ପ୍ରାର୍ଥନା, ଧୋତିପାଳି ଉନ୍ମୋଚନ, ନଗର କୀର୍ତ୍ତନ ସତ୍ସଙ୍ଗ ତଥା ସନ୍ଧ୍ୟା ବିନତି ପ୍ରାର୍ଥନା, ଆଲୋକସଜ୍ଜା, ପ୍ରସାଦ ସେବନ ଓ ଗୀତାଞ୍ଜଳି କରାଯାଇଥିଲା। ସତ୍ସଙ୍ଗ ପରିଚାଳନା ଶ୍ରୀଯୁକ୍ତ ମହାବୀର ପ୍ରସାଦ ତ୍ରିପାଠୀ ସାପ୍ରାୟ, ଧୋତିପାଳି ଉନ୍ମୋଚନ ଶ୍ରୀ ପ୍ରକାଶ କୁମାର ରାଉତ ସିପ୍ରାୟ, ଶ୍ରୀଯୁକ୍ତ ସୁଶାନ୍ତ କୁମାର ଶତପଥୀ ସିପ୍ରାୟୁ କରିଥିଲେ। ଶ୍ରୀଯୁକ୍ତ ବୀରବର ରାଉତ ସାପ୍ରାୟ। ସତ୍ସଙ୍ଗରେ ଢେଙ୍କାନାଳ ଜିଲ୍ଲାର ସମସ୍ତ କର୍ମଗୁରୁ ଭାଇମାନେ ଯୋଗଦାନ କରିଥିଲେ। ସତ୍ସଙ୍ଗର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ନୃସିଂହ ଚରଣ ସାହା ଏସ୍ପିଆର୍, ଶ୍ରୀଯୁକ୍ତ ଅଭୟ କୁମାର ପରିଡ଼ା ଏସ୍ପିଆର୍। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତିରେ ସତ୍ସଙ୍ଗର ପ୍ରୟୋଜନ ତଥା ଆଧ୍ୟାତ୍ମିକ ଚେତନା, ପିତୃମାତୃ ଭକ୍ତି ତଥା ସମାଜରେ ଚାରିତ୍ର ସୁସନ୍ତାନ ବିଷୟରେ ଆଲୋକପାତ କରିଥିଲେ। ଢେଙ୍କାନାଳର ସହରର ସମସ୍ତ ଗୁରୁ ଭାଇ, ମାତୃମଣ୍ଡଳୀ, କର୍ମୀ ଭାଇ ଯୋଗଦାନ କରି ଉତ୍ସାହିତ କରିଥିଲେ। ଶ୍ରୀଯୁକ୍ତ ସୁଶାନ୍ତ କୁମାର ଶତପଥୀ ସାପ୍ରାୟୁ ସମସ୍ତ କାର୍ଯ୍ୟରେ ସକ୍ରିୟ ସହଯୋଗ କରି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।